ମୁଁ ବିରଞ୍ଚି ସାହୁ, ଝାରସୁଗୁଡ଼ା ଜିଲ୍ଲା କୃଷକ ସଂଗଠନର ପ୍ରବକ୍ତା ଏବଂ ଲଖନପୁର କୃଷକ ସଂଗଠନର ଆବାହକ। ଦେଖନ୍ତୁ, ଏଇ ବର୍ଷ 2024-25 ଖରିଫ ଫସଲ ସମୟରେ ଲଖନପୁର ବ୍ଲକରେ ବିଶେଷ ଭାବରେ ଅଭାବ ଜନିତ ବର୍ଷା ଏବଂ ପଛୁଆ ବର୍ଷା ହିସାବରେ ଚାଷୀ ସମାଜ ସମ୍ପୂର୍ଣ୍ଣ ଭାବରେ ହତାହତ ହୋଇଛନ୍ତି। ଅଳ୍ପ ବର୍ଷା ହେଇଥିବାରୁ ବର୍ତ୍ତମାନ ସୁଦ୍ଧା ଲଖନପୁର ବ୍ଲକର କୌଣସି ଗାଁରେ ବନ୍ଧ, ପୋଖରୀ, ତଡ଼ାଗ ଇତ୍ୟାଦିରେ ପାଣି ସମ୍ପୂର୍ଣ୍ଣ ଭାବରେ ଭର୍ତ୍ତି କରିନାହିଁ, ଯାହା ଚାଷ କାମରେ ସମ୍ପୂର୍ଣ୍ଣ ବ୍ୟାଘାତ ହେଇଛି। ଏବଂ ଆଜି ଆମେ ଦେଖୁଛୁ ଆଟ ଜମି, ମାଳ ଜମି, ପେରଣା ଜମି ସମ୍ପୂର୍ଣ୍ଣ ମରୁଡ଼ି ହେଇସାରିଲାଣି। ଯେଉଁ ବାହାଲ ଜମି ମଧ୍ୟ ଅଳ୍ପ ବଞ୍ଚିଛି, ସେ ମଧ୍ୟ ଠିକ୍ ସମୟରେ ଯଦି ବର୍ଷା ନ ହେବ, ତାହେଲେ ସେ ମଧ୍ୟ ନିଶ୍ଚିତ ଭାବରେ ମରୁଡ଼ିର ବାଟ ଦେଶରେ ସେ ଛିଡ଼ା ହେଇଛି। ତେଣୁ ଆମେ ନିବେଦନ କରୁଛୁ ମାନ୍ୟବର ସରକାର, ଓଡ଼ିଶା ରାଜ୍ୟ ସରକାରଙ୍କୁ, ଏ ଲଖନପୁର ବ୍ଲକକୁ ସମ୍ପୂର୍ଣ୍ଣ ଭାବରେ ମରୁଡ଼ି ଘୋଷଣା କରାଯାଉ ଏବଂ ଏ ଯେଉଁ ଆମର ବର୍ତ୍ତମାନ ଚାଷ ଜନିତ କ୍ଷୟକ୍ଷତି ହେଇଛି, ତାକୁ ଆକଳନ କରିକିରି, ତାକୁ ସର୍ଭେ କରିକିରି ଚାଷୀମାନଙ୍କୁ କ୍ଷୟକ୍ଷତି ପ୍ରଦାନ କରନ୍ତୁ। ଏବଂ ଲଖନପୁର ବ୍ଲକ ଓଡ଼ିଶାର ସର୍ବବୃହତ୍ତମ ଦ୍ୱିତୀୟ ନମ୍ବର ବ୍ଲକ ଏବଂ ଇଏ ହେଉଛି ଚାଷୀ ଏରିଆ ଏବଂ ଛତିଶଗଡ଼ ରାଜ୍ୟକୁ ସଂଲଗ୍ନ ରହିଛି। ଦୁଇଟା ରାଜ୍ୟର ଏକ ମଧ୍ୟସ୍ଥଳୀ କହିଲେ ବି ଅତ୍ୟୁକ୍ତ ହେବ ନାହିଁ। ଏଠି ଚାଷକୁ ଛାଡ଼ିଦେଲେ ଅନ୍ୟ ଆଉ କୌଣସି ଲୋକଙ୍କର ପନ୍ଥା ନାହିଁ। ଏବଂ ଏ ଜାଗାରେ ଅନେକ ଗୁଡ଼ାଏ ମେଗା ଲିଫ୍ଟ ରହିଛି, ଆପଣଙ୍କର ଲିଫ୍ଟ ଇରିଗେସନ୍ ଗୁଡ଼ାକ ରହିଛି, ଲୋକଙ୍କର ପ୍ରାଇଭେଟ୍ ବୋର୍ ମାନେ ମଧ୍ୟ ରହିଛି ଏବଂ ବିଶେଷ ଭାବରେ ସରକାରୀ ବୋର୍ ଯେଉଁଟା ରହୁଛି, ବୋରୱେଲ୍ ଗୁଡ଼ାକ, ସେ ଅନେକ ସମୟରେ ଅଚଳ ହେଇକିରି ଅବସ୍ଥାରେ ପଡ଼ୁଛି। ବିଭାଗୀୟ ଅଧିକାରୀମାନେ ବୁଲୁଛନ୍ତି, କାମ କରୁଛନ୍ତି, କିନ୍ତୁ ତଥାପି ସଫଳ ହେଉନି। ମୁଁ ନିବେଦନ ରଖିବି ଯେ ଅନ୍ତତଃ ଏଇ ଘଡ଼ିସନ୍ଧି ସମୟରେ, ଏ ମରୁଡ଼ି ସମୟରେ ଯଦି ଲଖନପୁର ବ୍ଲକରେ ଯେତେ ବି ଡିପ୍ ବୋରୱେଲ୍ ରହିଛି ଏବଂ ଅନ୍ୟାନ୍ୟ ଅନେକ ସମୟରେ ଲିଫ୍ଟ ଗୁଡ଼ାକ ରହିଛି, ତାକୁ ସରକାର ଯୁଦ୍ଧକାଳୀନ ଭିତରେ ଯଦି ମରାମତି କରିକିରି ସଜାଡ଼ିବେ, ତାହେଲେ ନିଶ୍ଚିତ ଭାବରେ ଚାଷୀ ମରୁଡ଼ିରୁ ସେ ବଞ୍ଚିପାରିବେ। କିଛି କିଛି ଅଂଶ ଅନ୍ତତଃ ଧାନ ଚାଷ ବଞ୍ଚିଯିବ। ଏବଂ ତା ବାହାରେ ମଧ୍ୟ ସବୁ ଦୁଃଖ ଚାଷୀର ସଦାବେଳେ ଲାଗି ରହିଛି। ଦେଖନ୍ତୁ, ଆଜି ସୋସାଇଟି ମାଧ୍ୟମରେ ଲୋକ ସାର ପାଉଛନ୍ତି, ଲୋକ ବିହନ ପାଉଛନ୍ତି। ଏ ବର୍ଷ ଦେଖିବାକୁ ମିଳିଛି, ମାନେ ଝାରସୁଗୁଡ଼ା ଜିଲ୍ଲାରେ ଅଛି 32ଟା ସୋସାଇଟି, ତା ଭିତରେ ଅନେକ ସୋସାଇଟି ମାନଙ୍କରେ ସଠିକ୍ ସମୟରେ ବିହନ ସପ୍ଲାଏ କରାଯାଇପାରୁନି। ସଠିକ୍ ସମୟରେ ଆବଶ୍ୟକତା ଅନୁସାରେ ଯେତେବେଳେ ଯେଉଁ ସାରର ଆବଶ୍ୟକ, ସେ ସାର ମିଳୁନାହିଁ, ଯେଉଁଥିରେ ଚାଷୀ ହନ୍ତସନ୍ତ ହେଉଛି। ଯେତେବେଳେ ତାର ପାଗ ରହୁଛି, ତା ପାଖରେ ବିହନ ନାହିଁ। ଯେତେବେଳେ ସାର ଦେବାର ସମୟ ଆସୁଛି, ଯେଉଁ ସାର ଆବଶ୍ୟକତା, ସେ ସାର ସୋସାଇଟିରେ ମିଳୁନାହିଁ। ଏବଂ ଯଦି ଖୋଲା ବଜାରରେ ସାର କିଣିବ ଚାଷୀ, ତାହେଲେ ଶୋଷଣ ଶିକାର ହେଉଛି। ଯାହା ସୋସାଇଟିରେ 200 ଟଙ୍କା, 250 ଟଙ୍କାରେ ସାର ମିଳିବ, ମାର୍କେଟ ସେଟା 600 ଟଙ୍କାରେ, 500 ଟଙ୍କା ସାର ମିଳିବ। ଏଣୁ ସବୁ ଦୁଃଖ ଏ ଚାଷୀର ହେଉଛି। ଆମେ ଆଶା ରଖିବୁ, ଓଡ଼ିଶା ରାଜ୍ୟ ସରକାର ନୂତନ ସରକାର ହେଇଛନ୍ତି, ମୋହନ ମାଝୀଙ୍କର ସରକାର, ଇଏ ଲୋକଙ୍କ ସରକାର, ଦରଦୀ ସରକାର। ତେଣୁ ଆମେ ଆଶା ରଖିବୁ, ଯେହେତୁ ଲଖନପୁର ବ୍ଲକ ଗୋଟେ ପଛୁଆ ଅଞ୍ଚଳ, ପଛୁଆ ବ୍ଲକ ଓଡ଼ିଶାର, ଆଉ ସରକାର ହୃଦୟତାର ସହିତ ଚାଷୀମାନଙ୍କ ପାଇଁ ଏସବୁ କାମ ନିଶ୍ଚିତ ଭାବରେ କରିବାର ଆବଶ୍ୟକ ରହିଛି। ନହେଲେ ନିଶ୍ଚିତ ଭାବରେ ମରୁଡ଼ି ହେବ, ଏଥିରେ କିଛି ଦ୍ୱିମତ ନାହିଁ। ଏବଂ ମରୁଡ଼ି ହେଲା ମାତ୍ରକେ ଆପଣ ଜାଣିଥାନ୍ତୁ, ଲୋକ ଚାଷୀର କ୍ଷତି ହେବ, ଅଞ୍ଚଳର କ୍ଷତି ହେବ, ସରକାର ରାଜକୋଷରେ ବି ତାର ପ୍ରଭାବ ପଡ଼ିବ ଏବଂ ଖାଦ୍ୟ ବି ମଧ୍ୟ ଲୋକଙ୍କ ପାଖରେ ନିଅଣ୍ଟିଆ ହେବ। ଏଣୁ ଚାଷୀଙ୍କର ପାଇଁ ସରକାର ହୃଦୟତାର ସହିତ କାମ କରନ୍ତୁ, ଏହି ଆଶା ଏବଂ ବିଶ୍ୱାସର ସହିତ ଆମେ ନିଶ୍ଚିତ ଭାବରେ ଅଛୁ। ଏବଂ ଚାଷୀଙ୍କର ଯଦି ଭଲ ହେବ, ତାହେଲେ ଓଡ଼ିଶା ସରକାରଙ୍କର ଭଲ ହେବ, ଲୋକ ହସିବେ, ଅନ୍ନ ପାଇବେ, ଖାଇବେ, ବଞ୍ଚିବେ ଏବଂ ନିଶ୍ଚିତ ଭାବରେ ଆନନ୍ଦ ଉତ୍ସାହରେ ଚାଷୀ ମଧ୍ୟ ବଞ୍ଚିବେ।